ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସକାଳୁ ଉଠି କେଉଁ ଜିନିଷ ଦେଖିଲେ ଅଶୁଭ ହୋଇଥାଏ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବହୁତ ଲୋକ ସକାଳୁ ଉଠି ଆଇନାରେ ନିଜର ଚେହେରା ଦେଖନ୍ତି, କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଏପରି କରିବା ଦ୍ୱାରା ଅଶୁଭ ହୋଇଥାଏ। ତେଣୁ ସକାଳୁ ଉଠି ଆଇନା ନ ଦେଖି ନିଜର ଦୁଇ ହାତକୁ ଯୋଡ଼ି ଦେଖନ୍ତୁ ଏବଂ ଭଗବାନଙ୍କ ନାମ ନିଅନ୍ତୁ। ଆପଣଙ୍କ ଦିନଟି ଭଲରେ ବିତିବ। ସକାଳୁ ସକାଳୁ କୁକୁର ବାହାରେ ଲଢ଼େଇ କରୁଥିବାର ଦେଖିଲେ ଅଶୁଭ ହୋଇଥାଏ। ଏହାଦ୍ୱାରା ବ୍ୟକ୍ତିର ଆୟୁଷ ହାନି ହୁଏ ବୋଲି ଲୋକକଥା ରହିଛି। ସକାଳୁ ତେଲ ଲାଗିଥିବା ବାସନ ଦେଖିଲେ ଆପଣଙ୍କ ପୁରା ଦିନଟି ଖରାପ ହୋଇଥାଏ। ଏଥିପାଇଁ ସମ୍ଭବ ହେଲେ ରାତିରେ ଏସବୁ ଜିନିଷକୁ ଦୂରେଇ ରଖନ୍ତୁ, ନହେଲେ ରାତିରେ ଏହି ବାସନକୁ ଧୋଇ ଦିଅନ୍ତୁ। ସକାଳୁ ସକାଳୁ ମାଙ୍କଡ଼ର ନାମ ନିଅନ୍ତୁ ନାହିଁ। ଯଦି ମାଙ୍କଡ଼କୁ ସକାଳେ ଦେଖନ୍ତି, ତାହେଲେ ଦିନସାରା ଠିକ୍ ସମୟରେ ଭୋଜନ ମିଳିବ ନାହିଁ କି ବିଶ୍ରାମ ମଧ୍ୟ ମିଳିବ ନାହିଁ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।